Hello my dear students, again welcome to Shiksha Bhavan Odia, the educational Odia YouTube channel. ତ ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଭୂଗୋଳ ପାଇଁ କିଛି MCQ question ଗୁଡ଼ାକ ଆଲୋଚନା କରିବା, ଯେଉଁଟାକି ଅଷ୍ଟମ ଅଧ୍ୟାୟରେ ଅଛି, ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ଓକେ, କ'ଣ ନା ପରିବହନ, ଯୋଗାଯୋଗ ଓ ବାଣିଜ୍ୟ ଚାପ୍ଟର ଯେଉଁ ଅଛି ଆମର ଲାଷ୍ଟ ଜୋଗ୍ରାଫିରେ 10th କ୍ଲାସ୍ର, ତା ପାଇଁ କିଛି MCQ କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଏଇଟା କେବଳ 10th class ପାଇଁ ନୁହେଁ, ଏଇଟା ବୋଲିକି ୟା ପରେ ପରେ ଯେତିକି ସବୁ ଆମର ପରିବହନ ଉପରେ, ଯୋଗାଯୋଗ ଉପରେ ଆଉ ବାଣିଜ୍ୟ ଉପରେ ଯେତିକି ସବୁ MCQ question ଗୁଡ଼ାକ ଆସୁଛି ବିଭିନ୍ନ ପରୀକ୍ଷାରେ, ତ ସେ ପ୍ରତ୍ୟେକ ପରୀକ୍ଷା ପାଇଁ କ୍ୱେଶ୍ଚିନ୍ ଗୁଡ଼ାକ ଆପ୍ଲିକେବଲ୍। ଓକେ, ତ ଆପଣ ଭାବିବେନି ଖାଲି 10th ପିଲାଙ୍କ ପାଇଁ, ଆମ ପାଇଁ ନୁହେଁ, ଏମିତି ନୁହଁ ଯେ ଯେଉଁଟାକି ଆମର 10th କ୍ଲାସ୍ରୁ ଯେତିକି ହାଇୟର ଷ୍ଟଡି ପାଇଁ ଯେତିକି ସବୁ ପରୀକ୍ଷା ଆସୁଛି, ଦେନ୍ ସବୁ ଆମର ତଳ ଲେଭେଲର କ୍ୱେଶ୍ଚିନ୍ ଗୁଡ଼ାକକୁ ହିଁ ସେଇଠି ପକାଉଛି। ଓକେ, ତ ସବୁ ଗୁଡ଼ାକ ଅଣଦେଖା ନ କରି ସବୁ ଭିଡ଼ିଓକୁ ଆମେ ଦେଖିବାକୁ ଚେଷ୍ଟା କରିବା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କାଇଣ୍ଡଲି ଟିକେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଓକେ, ତ ଆରମ୍ଭ କରିବା କ୍ୱେଶ୍ଚିନ୍କୁ। ସେ କହିଲା 77, କାହିଁକିନା ୟା ଆଗରୁ ମୋର ଦୁଇଟା ପାର୍ଟ ଯାଇଛି ଆଉ ଏବେ ଆସିଛି ଆମର ଥାର୍ଡ଼ ପାର୍ଟଟି। ୟା ପରେ ଗୋଟେ ଆସିବ, ଦେନ୍ ଏ ଚାପ୍ଟର ଟୋଟାଲି କ୍ୱେଶ୍ଚିନ୍ ଗୁଡ଼ାକ ଏଣ୍ଡ ଅଫ୍ ହେଇଯିବ। ହେଲା, ତ 77ରେ କହୁଛି, ବହୁ ଦୂର ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତାକୁ ଆମେ କ'ଣ କହିବା? 6 ଲେନ୍ ରାସ୍ତା ଆମେ କାହା କହିବା? ଦେଖନ୍ତୁ, ଏ ଯେଉଁ ମଝି ଇଏ ରାସ୍ତାଟା, ତ ଏପଟୁ ତିନିଟି, ଏପଟୁ ତିନିଟି, ଅପ୍ ଆଣ୍ଡ ଡାଉନ୍ ଥିବ। ଏପଟେ ତିନିଟି ଗାଡ଼ି ଯିବା ପାଇଁ ଆସୁଥିବ ସୁବିଧା, ଆଉ ଏପଟେ ତିନିଟି ଗାଡ଼ି ଆଟ୍ ଏ ଟାଇମ୍ ଯାଉଥିବ। ଏମିତି ଏକ ବଡ଼ ରାସ୍ତାକୁ ଆମେ କେଉଁ ରାସ୍ତା କହିବା, ନାଇଁ କି? ନା ୟାକୁ ଆମେ କହିବା ତ୍ୱରିତ ରାଜମାର୍ଗ। ୟାର ନାଁ ହିଁ ଅଲଗାଟା। ଓକେ, ଯେଉଁଠିକି ଛଅଟି ଗାଡ଼ି ଆଟ୍ ଏ ଟାଇମ୍ ଯାଇପାରିବେ। ନେକ୍ସଟ, ପଶ୍ଚିମରେ ଗୁଜୁରାଟର ପୋରବନ୍ଦର ଠାରୁ ପୂର୍ବରେ ଆସାମର ସିଲଚର ପର୍ଯ୍ୟନ୍ତ 4ରୁ 6 ଲେନ୍ ବିଶିଷ୍ଟ ରାସ୍ତାକୁ କ'ଣ କୁହାଯାଏ? ତାକୁ ଆମେ କହିବା ପୂର୍ବ ପଶ୍ଚିମ ଅଳିନ୍ଦ। ଓକେ, ଅଳିନ୍ଦ ନାହିଁ, ଅଳିନ୍ଦ ନା ଅଳିନ୍ଦ, ଅଳିନ୍ଦ। ଓକେ, ନେକ୍ସଟ ଯିବା। ଉତ୍ତରରେ ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ ଦକ୍ଷିଣରେ ତାମିଲନାଡ଼ୁର କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ 4ରୁ 6 ଲେନ୍ ବିଶିଷ୍ଟ ରାସ୍ତାକୁ ଆମେ କ'ଣ କହିବା? ୟାକୁ ଆମେ ଏକ୍ସପ୍ରେସ୍ ହାଇୱେ ବୋଲି କହିବା। ଓକେ, ନେକ୍ସଟ ଯିବା ଅଛି, ପଡ଼ୋଶୀ ଦେଶଗୁଡ଼ିକ ସହିତ ସଂଯୋଗ କରୁଥିବା ଭାରତର ସଡ଼କକୁ ଆମେ କ'ଣ କହିବା? ୟାକୁ ଆମେ ଅନ୍ତର୍ଜାତୀୟ ରାଜମାର୍ଗ ବୋଲି କହିବା। ଓକେ, କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ସହଜ ଅଛି, କିନ୍ତୁ ଜାଣିବା ବି ଆବଶ୍ୟକ। ନେକ୍ସଟ, ଦୁଇ ରେଳଧାରଣା ମଧ୍ୟରେ ବ୍ୟବଧାନ ଯଦି 0.76 ମିଟର ଥାଏ, ନାଇଁ କି, ଦେନ୍ ତାକୁ ଆମେ କ'ଣ କହିବା? ରହିଥିବା ଗେଜ୍ ରେଳପଥକୁ ଆମେ କ'ଣ କହିବା? ନାରୋ ଗେଜ୍ କୋଉଟା ଅଛି? ଅପସନ୍ ଏ ହେଉଛି, ସରି, ଅପସନ୍ ସି ହେଉଛି ୟାର right answer. Okay, narrow gauge କାହିଁକି ନା ଏଇଟା ଟ୍ରେନ୍ ଲାଇନ୍ ଦୁଇଟି, ତ ୟାର ବ୍ୟବଧାନ କେତେ ନା 0.76 ମିଟର। ସେଥିପାଇଁ ୟାକୁ ଯେତିକୁ 1 ମିଟରଠୁ ବି ସାନ ହେଇଗଲା, ଦେନ୍ ସେଥିପାଇଁ ୟାକୁ ନାରୋ ସରି, କ'ଣ ନାରୋ ଗେଜ୍ ବୋଲି କହିଲେ। ଯଦି ସମାନ 1 ମିଟର ଥାନ୍ତା, ତାକୁ ଆମେ କ'ଣ କହିଥାନ୍ତେ ନା ମିଟର ଗେଜ୍ କହିଥାନ୍ତେ। ଆଉ ଯଦି 1 ମିଟରଠୁ ବି ଯଦି ଅଧିକା ଥାନ୍ତା, ତାକୁ ଆମେ କ'ଣ କହିଥାନ୍ତେ ନା ବ୍ରଡ୍ ଗେଜ୍ ବୋଲି କହିଥାନ୍ତେ। ସେମିତି ହେଲା। ନେକ୍ସଟ, 0.6110 ନା 10610 ମିଟର ବ୍ୟବଧାନ ରହିଥିବା ରେଳଧାରଣାର ଗେଜ୍ ରେଳପଥକୁ ଆମେ କ'ଣ କହୁଛେ? ତାକୁ ଆମେ ଲିଫ୍ଟ ଗେଜ୍ ବା ଲାଇଟ୍ ଗେଜ୍ ବୋଲି କହୁଛେ। ତ ଆସୁଛି, ଏସିଆ ମହାଦେଶରେ ଜାତୀୟ ରେଳପଥର ସ୍ଥାନ କେତେ? ନା ସେଇଟା ହେଉଛି ତୃତୀୟ। ଓକେ, ନେକ୍ସଟ ଯିବା। ରେଳ ବିଭାଗକୁ ଜାତୀୟକରଣ କରାଯାଇ ପରିଚାଳନାଗତ ଦାୟିତ୍ୱ ନ୍ୟସ୍ତ କରାଯାଇଥିବା ସଂସ୍ଥା କେଉଁଟା? ସେ ହେଉଛି କ'ଣ ନା ଜାତୀୟ ରେଳବାଇ ବୋର୍ଡ଼। ହେଲା। ନେକ୍ସଟ, ତିନୋଟି ରେଳପଥ ମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ ଥିବା ସହର କେଉଁଟା? ସେ ହେଉଛି ମୁମ୍ବାଇ। ମୁମ୍ବାଇରେ ତିନି ତିନିଟି କ'ଣ ଅଛି ନା ରେଳପଥ କାର୍ଯ୍ୟାଳୟର ମୁଖ୍ୟ କାର୍ଯ୍ୟାଳୟ ଗୁଡ଼ାକ ଅଛି। ନେକ୍ସଟ, 86, ଭାରତର ଦୀର୍ଘତମ ରେଳ ଷ୍ଟେସନ ଥିବା ରାଜ୍ୟ କେଉଁଟା? କେଉଁଟା ଅଛି ନା ସିଏ ହେଉଛି ଉତ୍ତରପ୍ରଦେଶ, ଗୋରଖପୁର ଯେଉଁ ଅଛି ନାଇଁ କି, ଉତ୍ତରପ୍ରଦେଶର ଗୋରଖପୁରଟା ବହୁତ ବଡ଼ ଷ୍ଟେସନ ଭାରତର। ଷ୍ଟେସନ ଅର୍ଥ ରେଳ ଷ୍ଟେସନ। ନେକ୍ସଟ, ସର୍ବାଧିକ ଦୈର୍ଘ୍ୟ ରହିଥିବା ରେଳପଥ ମଣ୍ଡଳ କେଉଁଟା? କେଉଁଟା ସେ କହିଲା, କେଉଁଟା ନା ନୂଆଦିଲ୍ଲୀ ମଣ୍ଡଳ। ନେକ୍ସଟ, 88, 2006 ମସିହାରେ ମେଟ୍ରୋ ଟ୍ରେନ୍ ପାଇଁ ପ୍ରଣୀତ ପରିବହନ ନୀତି କେଉଁଟା? ସେ ହେଉଛି ଜାତୀୟ ସହରୀ ନୀତି। ନେକ୍ସଟ, ପାଇପଲାଇନ୍ ମାଧ୍ୟମରେ ଉପଭୋକ୍ତାମାନଙ୍କୁ ଯୋଗାଇ ଦିଆଯାଉଥିବା ଦ୍ରବ୍ୟ କେଉଁଟା? ପାଇପଲାଇନ୍ ମାଧ୍ୟମରେ କେଉଁଟାକୁ ଆମେ ଯୋଗାଇ ଦିଆଯାଉଛି?
କେଉଁଟା ନା ରନ୍ଧନ ଗ୍ୟାସ୍। ନେକ୍ସଟ 90, ହ୍ରଦ, ପଶ୍ଚାତ ଜଳ ନିବେଶିକା ଓ କେନାଲ ଦ୍ୱାରା ପରିବହନ କ'ଣ ବା ତାକୁ କେଉଁ ପରିବହନ ବୋଲି କୁହାଯାଏ? ତା ଅର୍ଥ ନାଇଁ କି ତାକୁ ଅନ୍ତଃସ୍ଥଳୀୟ ପରିବହନ ବୋଲି କୁହାଯାଏ। ନେକ୍ସଟ, ପରିବହନ କ୍ଷେତ୍ରରେ ସବୁଠୁ ଶସ୍ତା ପରିବହନ କେଉଁଟା? ତାକୁ ଆମେ କହିବା କ'ଣ? ଜଳ ପରିବହନ, ଶସ୍ତା ପରିବହନ। ଓକେ, ନେକ୍ସଟ ଯିବା। ପୂର୍ବ ଉପକୂଳସ୍ଥ ଓ ପଶ୍ଚିମ ଉପକୂଳ ବନ୍ଦରଗୁଡ଼ିକୁ ସଂଯୋଗ କରାଯିବା ପାଇଁ ପ୍ରସ୍ତାବିତ ଯୋଜନା କେଉଁଟା? ସେଇଟା ହେଉଛି ରାମ ସେତୁ। ନେକ୍ସଟ, ମାଣ୍ଡେଦି ନଦୀ ଓ ଜୁଆର ନଦୀକୁ ସଂଯୋଗ କରୁଥିବା କେନାଲ କେଉଁଟା? ସେ ହେଉଛି କୁମ୍ଭରଜୁଆ କେନାଲଟା। ନେକ୍ସଟ, ମାଙ୍ଗାଲୋର ବନ୍ଦରକୁ ପାଇପ୍ ଲାଇନ୍ ସାହାଯ୍ୟରେ ପରିବହନ କରାଯାଉଥିବା କର୍ଣ୍ଣାଟକର ଲୁହାପଥର ଖଣି କେଉଁଟା? କର୍ଣ୍ଣାଟକର କୁଡ୍ରମୁଖ ନା? ଓକେ, କୁଡ୍ରମୁଖ ତ ଅଛି ଆଉ ଅପସନ୍ ଏ। କର୍ଣ୍ଣାଟକର ଲୁହାପଥର ଖଣି ଯଦି ଆସିଲା, ଆପଣ ଅଟୋମେଟିକ୍ ତାକୁ କୁଡ୍ରମୁଖ ବୋଲି କହିବେ। କୁଡ୍ର ଅର୍ଥ ଘୋଡ଼ା, ଘୋଡ଼ା ମୁହଁ ଭଳିଆ ହେଲା କି। ନେକ୍ସଟ, ଦକ୍ଷିଣ ପୂର୍ବ ଏସିଆ ସହିତ ଭାରତ ବାଣିଜ୍ୟ କାରବାର କରୁଥିବା ସମୁଦ୍ର ପଥ କେଉଁଟା? କେଉଁଟା ନା ସେ ହେଉଛି ସିଙ୍ଗାପୁର। ନେକ୍ସଟ, ଭାରତର ପ୍ରବେଶ ଦ୍ୱାର ମୁମ୍ବାଇ, ନାଇଁ କି? ନେକ୍ସଟ, ଏୟାର ଇଣ୍ଡିଆ ଏବଂ ଇଣ୍ଡିଆନ୍ ଏୟାରଲାଇନ୍ସ ନାମକ ଦୁଇଟି ମିଳିତ ସଂସ୍ଥା ହେଉଛି କ'ଣ? ସେ କହିବା କଥା ଏଇଟା ହେଉଛି ଏୟାର ଇଣ୍ଡିଆ, ଯେଉଁଠିକି ଇଣ୍ଡିଆନ୍ ଏୟାରଲାଇନ୍ସ ସବୁ ମିଶିଛନ୍ତି, ମିଶିକି ଦୁଇଟା ଗୋଟାର ନା, ମାନେ ଦୁଇଟା ମିଶିକି ଗୋଟାଏ ନା, ଯେଉଁଟାକୁ ଏୟାର ଇଣ୍ଡିଆ ବୋଲି କୁହାଯାଏ। 97 ଗଲା। 98, ବିଭିନ୍ନ ଦ୍ରବ୍ୟ କିଣାବିକା କରୁଥିବା ବ୍ୟକ୍ତି ଆମେ କ'ଣ କହିବା? କିଣୁଥିବ, ବିକୁଥିବ, କିଣୁଥିବ, ବିକୁଥିବ, ଏମିତିଆ ଲୋକକୁ ଆମେ କହିବା ବ୍ୟବସାୟୀ। ନେକ୍ସଟ, ବ୍ୟବସାୟୀମାନଙ୍କର କିଣାବିକା କାର୍ଯ୍ୟକୁ ଆମେ କ'ଣ କହିବା ନା ବାଣିଜ୍ୟ କହିବା ନା କ'ଣ କହିବା? ନେକ୍ସଟ, କୌଣସି ଦେଶର ବିଭିନ୍ନ ଅଞ୍ଚଳରେ ହେଉଥିବା ବାଣିଜ୍ୟକୁ ଆମେ କ'ଣ କହିବା? ଅନ୍ତର୍ବାଣିଜ୍ୟ। ଦେଶ ଭିତରେ ଯେହେତୁ ନା, ଅନ୍ତଃ ବାଣିଜ୍ୟ ବୋଲି କହିବା। 101, ରପ୍ତାନି ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ଆମେ କ'ଣ କହିବା? ବାଣିଜ୍ୟିକ ଉଦ୍ବୃତ୍ତି। ହେଲା, ଏମିତିଆ କୋଶ୍ଚିନ୍ ଗୁଡ଼ାକକୁ ବି ଯାଇସାରିଛି। ନେକ୍ସଟ, ଜାତୀୟ ରାଜପଥ କେନ୍ଦ୍ର ସରକାରଙ୍କ ଦାୟିତ୍ୱରେ ଥାଏ। ଦେନ୍ ଜିଲ୍ଲା ସଡ଼କ ପଥ କାହା ଦାୟିତ୍ୱରେ ଥାଏ? ସେଇଟା ହେଉଛି ଜିଲ୍ଲା ପରିଷଦ ଦାୟିତ୍ୱରେ ଥାଏ। ନେକ୍ସଟ, 16 ନମ୍ବର, ଜାତୀୟ ରାଜପଥ କୋଲକାତା ଆଉ ଚେନ୍ନାଇ, ମାନେ କୋଲକାତାରୁ ଚେନ୍ନାଇ ଯାଇଛି। ଦେନ୍ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କେଉଁଠୁ କେଉଁ ପର୍ଯ୍ୟନ୍ତ ଯାଇଛି? ସେଇଟା ଅମୃତସର ଯାଇଛି। ନେକ୍ସଟ, ଭାରତର ସମୁଦାୟ ସଡ଼କ ପଥ ଏତିକି 59.32 ଲକ୍ଷ କିଲୋମିଟର। ହେଲେ ଭାରତର ଜାତୀୟ ରାଜପଥ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି? ସେ ହେଉଛି ଆମର 3745 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଉତ୍ତର ଦକ୍ଷିଣ ଅଳିନ୍ଦ ଶ୍ରୀନଗରରୁ କନ୍ୟାକୁମାରୀ, ହେଲା କି? ଦେନ୍ ପୂର୍ବ ପଶ୍ଚିମ ଅଳିନ୍ଦ କେଉଁଠୁ କେଉଁ ପର୍ଯ୍ୟନ୍ତ ଯାଇଛି? ସେଇଟା ସିଲଚର ପର୍ଯ୍ୟନ୍ତ ଯାଇଛି। ହେଲା। ନେକ୍ସଟ, ଭାରତର ରାଜ୍ୟ ସଡ଼କ ପଥ 1.7 ଲକ୍ଷ କିଲୋମିଟର ବ୍ୟାପିଛି। ଦେନ୍ ଭାରତର ଗ୍ରାମ୍ୟ ସଡ଼କ ପଥ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ନା ସେଇଟା 26 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ମନେ ରଖନ୍ତୁ ଏଗୁଡ଼ାକ। ନେକ୍ସଟ, ଏକ୍ସପ୍ରେସ୍ ହାଇୱେ ପ୍ରାୟ 15 ବା 1583.4 କିଲୋମିଟର। ସ୍ୱର୍ଣ୍ଣ ଚତୁର୍ଭୁଜ କେତେ କିଲୋମିଟର? ତା ଅର୍ଥ ନାଇଁ କି ସେଇଟା ହେଉଛି ଆମର 5840 କିଲୋମିଟର। ନେକ୍ସଟ, ମିଟର ଗେଜ୍ ରେଳପଥର ଯେଉଁ ଦୁଇଟି ଟ୍ରେନ୍ ଲାଇନ୍ର ବ୍ୟବଧାନ କେତେ ନା 1 ମିଟର। ଠିକ୍ ସେମିତି ନାରୋ ଗେଜ୍ ରେଳପଥର ଦୁଇଟି ଲାଇନ୍ର ବ୍ୟବଧାନ କେତେ ଖଣ୍ଡେ ରହିବ? ସେଇଟା ହେବ ଆମର କେତେ ନା 0.762 ମିଟର ରହିବ। ମାନେ ୟାର ଦୁଇଟି ରେଳ ମାନେ ଲାଇନ୍ର ବ୍ୟବଧାନ ଏତିକି ରହିବ। ହେଲା କି? 109 ରହିବ ଆମର ମିଟର ଗେଜ୍ ରେଳପଥ 1 ମିଟର, ନାରୋ ଗେଜ୍ ରେଳପଥ କେତେ ରହିବ? ସେଇଟା ହେବ ଆମକୁ କେତେ? ହଁ, ଏଇଟା 0.72762 ମିଟର ରହିବ, ନାଇଁ କି? ଓକେ, କହିଥିଲେ ବା। ନେକ୍ସଟ 109, ସର୍ବାଧିକ ଦୈର୍ଘ୍ୟ ରେଳପଥ ମଣ୍ଡଳକୁ ଆମେ କହୁଛେ ଉତ୍ତର ରେଳପଥ। ଠିକ୍ ସେମିତି ସର୍ବନିମ୍ନ ଦୈର୍ଘ୍ୟ ରେଳପଥ ମଣ୍ଡଳକୁ କ'ଣ କହୁଛୁ? ତାକୁ ଆମେ କଙ୍କଣ ରେଳପଥ ବୋଲି କହୁଛେ। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା ଆଉ ଭଲ ବି ଲାଗିଛି। ଦେନ୍ ୟା ପରେ ଆସିବ ଆମର କ'ଣ ନା ଗୋଟାଏ ପାର୍ଟ, ଯେଉଁଟାକି ଆମର ଟୋଟାଲିକୁ ସାରିବାକୁ ଆମେ ଚେଷ୍ଟା କରିବା। Okay, thank you, thank you so much.